ଓଡ଼ିଶାରେ ମାତୃ ଶିଶୁ ହସପିଟାଲ ପ୍ରତିଷ୍ଠା ପାଇଁ ସତ୍ୟସାଇ ଏଜୁକେସନାଲ ଟ୍ରଷ୍ଟର ପ୍ରସ୍ତାବ। ଟ୍ରଷ୍ଟ ପକ୍ଷରୁ ରାଜ୍ୟରେ ଶ୍ରୀସତ୍ୟସାଇ ସଞ୍ଜୀବନୀ ହସପିଟାଲ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦିଆଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଡାକ୍ତର ସି ଶ୍ରୀନିବାସ ଓ ପ୍ରତିନିଧି ଦଳ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତଙ୍କୁ ଭେଟି ଆଲୋଚନା କରିଛନ୍ତି। ସତ୍ୟସାଇ ଏଜୁକେସନ ଟ୍ରଷ୍ଟ ଏକ ପ୍ରତିଷ୍ଠିତ ଦାତବ୍ୟ ଅନୁଷ୍ଠାନ। ଟ୍ରଷ୍ଟ ପକ୍ଷରୁ ଦେଶରେ ବିଭିନ୍ନ ସ୍ଥାନରେ ତିନୋଟି ପେଡିଆଟ୍ରିକ୍ କାର୍ଡିଆକ୍ କେୟାର ହସପିଟାଲ ପରିଚାଳିତ ହେଉଛି। ଚତୁର୍ଥ ହସ୍ପିଟାଲଟି ହାଇଦ୍ରାବାଦରେ ପ୍ରତିଷ୍ଠା କରାଯାଉଛି। ଏସବୁ ହସ୍ପିଟାଲରେ ରୋଗୀଙ୍କୁ ନିଃଶୁଳ୍କ ସେବା ଯୋଗାଇ ଦିଆଯାଉଛି। ଭାରତ ସମେତ ପ୍ରାୟ 15ଟି ଦେଶର ଶିଶୁ ଓ ନାଗରିକ ଏହି ହସ୍ପିଟାଲରୁ ବିନା ମୂଲ୍ୟରେ ଚିକିତ୍ସା ସେବା ପାଇପାରୁଛନ୍ତି। ଆମ ରାଜ୍ୟର ପ୍ରାୟ 11,000ରୁ ଅଧିକ ରୋଗୀ ପେଡିଆଟ୍ରିକ୍ କାର୍ଡିଆକ୍ କେୟାର ବହିର୍ବିଭାଗରେ ଚିକିତ୍ସା ପାଇଥିବା ବେଳେ 1500ରୁ ଅଧିକ ଶିଶୁ କାର୍ଡିଆଟ୍ରିକ୍ ଚିକିତ୍ସା ପାଇଛନ୍ତି। ଓଡ଼ିଶାରେ ଏହି ହସ୍ପିଟାଲ ପ୍ରତିଷ୍ଠା ହେଲେ ସୁପର ସ୍ପେଶାଲିଟି ଚିକିତ୍ସା ସେବା ମିଳିପାରିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ।